ପିଙ୍ଗଳାର ସୂର୍ଯ୍ୟ। ଆତ୍ମାକୁ ଦିଅଇ ଯେ ହରି ତାତହୁଁ ଆନ ଇଚ୍ଛା କରି, ମୋ ପ୍ରାଣନାଥ ଅଛି ପାଖେ ମୁହିଁ ନ ଦେଖଇ ପ୍ରତ୍ୟକ୍ଷେ। ଜଗନ୍ନାଥ ଦାସଙ୍କ ରଚନା ଇଏ। ଏ ନୀଳ ନିଶୀଥ ଯେହ୍ନେ ପ୍ରଜ୍ୱଳିତ ଅସଂଖ୍ୟ ତାରାରେ, ଏ ନୀଳ ନିଶୀଥ ଯେହ୍ନେ ନିପୀଡ଼ିତ ଲେଲିହାନ କାମନା ଜ୍ୱାଳାରେ, ଏ ନୀଳ ନିଶୀଥ ଯେହ୍ନେ କାନ୍ଦୁଅଛି ବିନ୍ଦୁ ବିନ୍ଦୁ ଅଜସ୍ର ଶିଶିରେ, ଏ ନୀଳ ନିଶୀଥ ଯେହ୍ନେ ଭାଙ୍ଗି ପଡ଼େ ପ୍ରତୀକ୍ଷାର ବିଶୁଦ୍ଧ କାନ୍ତିରେ, ଏ ନୀଳ ନିଶୀଥ ଯେହ୍ନେ ମିଶାଉଛି ବିଦେହକୁ ମହାଶୂନ୍ୟତାରେ ଏବଂ ମହାଶୂନ୍ୟତାରେ ମିଶାଉଛି ଗଣ୍ଡକିରି ଉଦ୍ଦୀପ୍ତ ରାଗିଣୀ। ପିଙ୍ଗଳାର ସମ୍ପ୍ରେରିତ ଇତସ୍ତତ କାମତୁର ଯେତେ ଦୃଷ୍ଟିବାର୍ତ୍ତା, ବାସକ ଶଯ୍ୟାର ଯେତେ ଉପଚାର, ଯେତେ ଜ୍ୱାଳା ଶୂନ୍ୟ ଘଣ୍ଟାପଥ। ନିଦ୍ରିତ ଧରାର ଦିଗନୀଳିମାରେ କ୍ରମେ ଯେହ୍ନେ ଆପଣାକୁ କରୁଛି ବିଲୀନ, ଧ୍ୟାନସ୍ଥ ବ୍ୟଚନ ପରି ଅସହ୍ୟ ଏ ଶୂନ୍ୟତା ଓ ନୀରବତା ପରି। ମାଂସର ବିଳାପ ମାତ୍ର ଅନୁଜ ସେ ଶୁଭୁଅଛି ପିଙ୍ଗଳାର ପ୍ରିୟ କାହିଁ କାହିଁ। ଶୋଣିତେ ଅଗ୍ନିର ଢେଉ ନାଚୁଅଛି ଝଡ଼ ପରି ଅନ୍ଧକାରେ ତାତି ଓ ତତେଇ। ଏ ରାତ୍ରିର ଆକାଶରେ ଏତେ ତାରା, ଏତେ ରାତି, ଏତେ ନିର୍ଜନତା, ପିଙ୍ଗଳାର ଏତେ ଦେହ, ଏତେ ଜ୍ୱାଳା, ଏତେ ଆତୁରତା। ଆକାଶ ବି କେତେ ଶୂନ୍ୟ, କେତେ କଳା, କେତେ ମୂର୍ତ୍ତିମନ୍ତ, ପିଙ୍ଗଳାର କ୍ଷୁଧିତ କେତେ, କ୍ଳାନ୍ତି କେତେ, କେତେ ଗ୍ଲାନି ଅଶ୍ରୁରେ ମଥିତ। ନୀଳ ନିଶୀଥର ତାରା କାମନା ଓ ପ୍ରତୀକ୍ଷା ଓ ବିଦେହ ଶୂନ୍ୟତା ପିଙ୍ଗଳା ଦେହର ସୀମା ଅତିକ୍ରମ ହୃଦୟ ଓ ମନକୁ ଆବେଗୀ। ଗଣ୍ଡକିରି ଉଦ୍ଦୀପିତ ରାଗିଣୀକୁ ଘୋଷେ ଘୋଷେ କାଳିମାରି କରୁଛି କରୁଣ। ନୀଳ ନିଶୀଥର ତାରା କାମନା ପ୍ରତୀକ୍ଷା ଓ ଖିଳ ବହିରଙ୍ଗ। ପିଙ୍ଗଳାର ଅନ୍ତରଙ୍ଗେ ସଂକ୍ରମୁଛି ତା ଆତ୍ମାକୁ ଏ ସାବଲ୍ୟେ କରୁଛି ପୀଡ଼ିତ। ପିଙ୍ଗଳା ଦୃଷ୍ଟିରେ ବର୍ଷା ଘଣ୍ଟାପଥୁ ବହିରଙ୍ଗ ସ୍ୱତଃ ପସରେ। ଖୋଜୁଛି ତା ଅନ୍ତରଙ୍ଗେ ସ୍ରୋତ ହୋଇ ଯେତେ ଅବା କେଉଁ କୂଳପଥ। ଯେମିତିକି ବହିଯିବ ସମୁଦ୍ରକୁ ନିଜେ ଆଜି କିଏ ସେ ସମୁଦ୍ର? ଏ ତ ନୁହେଁ ପିଙ୍ଗଳାର ପ୍ରିୟତମ ଏ ସମୁଦ୍ର ଅନନ୍ତ ଘୋଷରେ ଯେ ଏକ ବିନ୍ଦୁ ମାତ୍ର ଅଣୁସ୍ୱର, ଏହି କିଏ ଏ ସମୁଦ୍ର? ଆଶାର ମାଧୁର୍ଯ୍ୟ ବନ୍ଧେ କରୁଛି ଏ ପିଙ୍ଗଳା ସମଗ୍ରେ ଭସାଇ ବ୍ୟାକୁଳ ବିହ୍ୱଳ ମୂଢ଼ କେଉଁ ନାଦେ କେଉଁ ମଦେ କିଏ ସେ ସମୁଦ୍ର? ପିଙ୍ଗଳା ଘେନୁଛି ଅବା କିଛି କିଛି ପରିଚୟ ସମୁଦ୍ରର ଅପରିଚୟରୁ। ଏ ଦେହ ପରମ କିଛି ଇନ୍ଦ୍ରିୟର ଉତ୍ତୀର୍ଣ୍ଣତା ସତ୍ୟ କିଛି କ୍ରମଶଃ ସ୍ଖଳିତ। କୁଣ୍ଡଳିନୀ ପିଙ୍ଗଳାରେ ହେଉଅଛି କିଛି କିଛି ମୁହ୍ୟମାନ କୌଣସି ନିର୍ମୂକ। ଏବଂ ସେ ହଠାତ୍ ଯେତେ ବାତାୟନରେ ନ୍ୟସ୍ତ ଏବଂ ନୀରବିତ ଚିପଞ୍ଚି ଭିତରକୁ। ଶୁଣୁଛି ସ୍ୱୟଂ ଭୂସ୍ୱର ଅନାହତ ସୁଦୂରରେ ଆତ୍ମା ଯେହ୍ନେ ଗାଉଛି ଜାଗୃତି। ଏ ଯେମିତି ପ୍ରୀତିଶାଳା ବିଶ୍ରବକ୍ଷେ ସୁଖିତ ଓ ପର୍ଯ୍ୟାକୁଳ ସିଦ୍ଧାର୍ଥର କାନେ। ସ୍ୱୟଂଜାତ ସ୍ୱରେ ସ୍ୱରେ ଦେବତାର ଗାଉଥିବ ଗୀତ। ଉଠ ହେ ମାୟାର ପୁତ୍ର, ବେଳ ହେଲା, ଆହେ ଉଠ ଅମୃତର ଦୂତ। ଆତ୍ମା ଅବା ନିବୋଧୁଛି ଉଦ୍ଧରୁଛି ପିଙ୍ଗଳାକୁ ପରମ ଓ ପ୍ରେମର ସଙ୍ଗୀତେ। ପିଙ୍ଗଳାକୁ ଚିହ୍ନୁଛି ଅବା ଆପଣାକୁ, ପ୍ରେମକୁ ଓ ପରମକୁ ସ୍ୱତଃ ଅଭିଜ୍ଞାରେ। ପିଙ୍ଗଳା ପାରୁଛି ଚିହ୍ନି ଆପଣାକୁ, ପରମକୁ, ପ୍ରେମକୁ କ୍ରମଶଃ। ଚକିତେ ଉତ୍ତରୋତ୍ତର ଭାସ୍ୱର ଓ ପ୍ରଜ୍ୱଲନ୍ତି ତା ଆତ୍ମାର ପ୍ରତ୍ୟାତ୍ମା ଭିତରେ।